Good morning Odisha. ଆଜି ଏପ୍ରିଲ 15 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଏନକରେଜ୍ ପାଇଁ ଆପଣଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ। ନମ୍ବର 1, 16ରେ ମୋଦିଙ୍କ ଜନସମାବେଶ ଓ ରୋଡ୍ ଶୋ, ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ, 300 ଅଫିସର। ବରମୁଣ୍ଡା ପଡ଼ିଆରେ 16 ତାରିଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜିତ ବିଶାଳ ଜନସମାବେଶରେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ବିମାନବନ୍ଦରରୁ ବରମୁଣ୍ଡା ପଡ଼ିଆ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ହଜାର ହଜାର ଲୋକଙ୍କ ଭିଡ଼ ହେବାର ସମ୍ଭାବନା ରହିଛି। ଏ ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ ପୋଲିସ ପାଇଁ ଆହ୍ୱାନ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଶୃଙ୍ଖଳିତ ଓ ସୁରକ୍ଷିତ କରିବାକୁ ପୋଲିସ ସମସ୍ତ ପ୍ରକାର ବ୍ୟବସ୍ଥା ଆପଣେଇଛି। ପାଖାପାଖି 70 ପ୍ଲାଟୁନ୍ ଫୋର୍ସ, 300 ଅଫିସର ଓ 4 ଡିସିପିଙ୍କୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ନିୟୋଜିତ କରାଯିବାର ଯୋଜନା କରାଯାଇଛି। ନମ୍ବର 2, 5 ଦିନ ଧରି କାଳବୈଶାଖୀ ସମ୍ଭାବନା। ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ରବିବାର ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, ଗଜପତି, ସୋନପୁର, ବରଗଡ଼ ଆଦି ଜିଲ୍ଲା କାଳବୈଶାଖୀ ବର୍ଷା ସମ୍ଭାବନା ଥିବାବେଳେ ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, ଗଜପତି, ସୋନପୁର ଓ ବରଗଡ଼ ଆଦି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 15, 16, 17 ଓ 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ରହିଛି। 15ରେ କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ସେହିପରି 16, 17 ଓ 18ରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ଆଶଙ୍କା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରବିବାର ପ୍ରକାଶ କରାଯାଇଛି। ନମ୍ବର 3, ଧର୍ମେନ୍ଦ୍ରଙ୍କ ଟଙ୍କିକିଆ ରାସନ ପ୍ରତିଶ୍ରୁତିକୁ କଟାକ୍ଷ କଲେ ପିସିସି ସଭାପତି। କହିଲେ, ଖାଲି ଚାଉଳ, ଡାଲି ଓ ଲୁଣ କାହିଁକି, ତା ସହିତ କିଛି ମସଲା ଆଉ ଜାଳ ବି ଦେଇଥିଲେ ଭଲ ହେଇଥାନ୍ତା। ଗତକାଲି ଧର୍ମେନ୍ଦ୍ରଙ୍କ ଗୋଟିଏ ପଦ କଥା ରାଜ୍ୟ ରାଜନୀତିକୁ ଉଷ୍ମ କରିବାରେ ଲାଗିଛି। ଧର୍ମେନ୍ଦ୍ରଙ୍କ ଟଙ୍କିକିଆ ରାସନ ପ୍ରତିଶ୍ରୁତି ପରେ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଧର୍ମେନ୍ଦ୍ରକୁ କାଉଣ୍ଟର କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଧର୍ମେନ୍ଦ୍ରଙ୍କ ଏଭଳି ପ୍ରତିଶ୍ରୁତିକୁ ନିରଞ୍ଜନ ଛିଗୁଲେଇ କହିଛନ୍ତି କି 1 ଟଙ୍କାରେ ଖାଲି 5 କିଲୋ ଚାଉଳ, ଡାଲି ଓ ଲୁଣ କାହିଁକି, ତା ସହିତ କିଛି ମସଲା ଆଉ ଜାଳ ବି ଦେବା ପାଇଁ କହିଥିଲେ ପ୍ରତିଶ୍ରୁତିଟି ସୁନ୍ଦର ଭଲ ହେଇଥାନ୍ତା। ଧର୍ମେନ୍ଦ୍ର ବାବୁ ଜାଣିସାରିଲେଣି ଯେ ବିଜେପି ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ ନାହିଁ, ତେଣୁ ଏଭଳି ପାଗଳାମି ଗପ କହୁଛନ୍ତି ବୋଲି କହି ସମାଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନମ୍ବର 4, ବିଜେପି ସରକାରକୁ ଆସିଲେ ପ୍ରଥମ 3 ମାସରେ ସୁନ୍ଦରଗଡ଼ରେ ବିସ୍ଥାପନ ସମସ୍ୟାର ହେବ ସମାଧାନ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ବିଜେପି ସରକାରକୁ ଆସିଲେ ପ୍ରଥମ 3 ମାସରେ ସୁନ୍ଦରଗଡ଼ ଅଞ୍ଚଳରେ ବିସ୍ଥାପନ ସମସ୍ୟାକୁ ସମାଧାନ କରାଯିବ ବୋଲି ସୁନ୍ଦରଗଡ଼ ବଣାଇ, ତଳସରା, ରାଜଗାଙ୍ଗପୁର ଓ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ବିଜେପି ବିଜୟ ସଂକଳ୍ପ ସଭାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 5, ରାଫେଲ ଡିଲ୍ ଏବଂ ମନୋହର ପାରିକରଙ୍କୁ ନେଇ ବଡ଼ ରାଜର ଖୁଲାସା କଲେ ଶରଦ ପାୱାର। ପୂର୍ବ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଦିବଂଗତ ମନୋହର ପାରିକରଙ୍କୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି ଏନ୍ସିପିର ଅଧ୍ୟକ୍ଷ ଶରଦ ପାୱାର। ମନୋହର ପାରିକରଙ୍କ କ'ଣ ପାଇଁ ହଠାତ୍ ପ୍ରତିରକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ସେ ବିଷୟରେ ଜଣାଇଛନ୍ତି ଶରଦ ପାୱାର। ତାଙ୍କ କହିବା ଅନୁଯାୟୀ ମନୋହର ପରିକର ରାଫେଲ ଫାଇଟର ଜେଟ୍କୁ ନେଇ କରାଯାଇଥିବା ଚୁକ୍ତି ଉପରେ ନିଜର ସହମତି ଦେଇପାରିନଥିଲେ। ତାଙ୍କୁ ଚୁକ୍ତିଟି ପସନ୍ଦ ନଥିବାରୁ ସେ ନିଜ ପଦରୁ ଇସ୍ତଫା ନେଇ ଗୋଆ ଫେରି ଆସିଥିଲେ ବୋଲି କହିଛନ୍ତି ଶରଦ ପାୱାର। ନମ୍ବର 6, ଆସନ୍ତା 18ରେ ପଶ୍ଚିମ ଓଡ଼ିଶାର ବିଜେପୁର ଓ ଦକ୍ଷିଣ ଓଡ଼ିଶାର ହିଞ୍ଜିଳିରୁ ଗୋଟିଏ ଦିନରେ ଦୁଇଟି ପରୀକ୍ଷା ଦେବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 18ରେ ରାଜ୍ୟରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ପର୍ଯ୍ୟାୟରେ ଗୋଟିଏ ଦିନରେ ଦୁଇଟି ପରୀକ୍ଷା ଦେବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ରାଜନୈତିକ କ୍ୟାରିୟରର ପ୍ରଥମ ଥର ପାଇଁ ଏଭଳି ହେବାକୁ ଯାଉଛି, ଯେତେବେଳେ ଦୁଇଟି ଆସନକୁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ଉଭୟ ମଇଦାନରେ ଗୋଟିଏ ଦିନରେ ହିଁ ରାଜନୀତିର ଯୁଦ୍ଧ ହେବାକୁ ଯାଉଛି। ନମ୍ବର 7, ଚାପ ବଢ଼ିବା ପରେ ଦମ୍ ଦେଖାଇଲେ ଦାମ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବିଜେପିର ବିଧାୟକ ପ୍ରାର୍ଥୀ ଡାକ୍ତର ଦାମୋଦର ରାଉତଙ୍କ ଧୀମା ପ୍ରଚାର ଅଭିଯାନକୁ ନେଇ ବିଭିନ୍ନ ଦିଗରୁ ସମାଲୋଚନା ହେବା ପରେ ସେ ଆଜି ତାଙ୍କ ଦମ୍ ଦେଖାଇଛନ୍ତି। ପାରାଦୀପରୁ ବିଜେଡି ବିଧାୟକ ପ୍ରାର୍ଥୀ ପୁଅ ସମ୍ବିତ ରାଉତରାୟଙ୍କ ମୋହରେ ଚାପଗ୍ରସ୍ତ ହୋଇ ଡାକ୍ତର ଦାମୋଦର ରାଉତ ବାଲିକୁଦା ଏରସମା ନିର୍ବାଚନ ପ୍ରଚାରକୁ ଜୋରଦାର କରିନଥିଲେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଡାକ୍ତର ଦାମୋଦର ରାଉତ ଆଜି ନିଜ ଦମ୍ ଦେଖାଇ ସେ ପ୍ରାର୍ଥୀ ହୋଇଥିବା ବାଲିକୁଦା ଏରସମା ନିର୍ବାଚନୀ ମଣ୍ଡଳୀର ବିଜେଡି ଓ କଂଗ୍ରେସର କିଛି ପ୍ରମୁଖ କର୍ମକର୍ତ୍ତାଙ୍କୁ ବିଜେପିରେ ସାମିଲ କରାଇ ନିଜ ରଣନୀତିର ଆଭାସ ଦେଇଛନ୍ତି। ନମ୍ବର 8, ମୁରାଦାବାଦରେ ପିଏମ୍ ମୋଦି, ଆମ ସଂକଳ୍ପର ଭାରତ ଦମଦାର ଏବଂ ଅସରଦାର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ଅଲିଗଡ଼ରେ ନିର୍ବାଚନୀ ପ୍ରଚାର କରିବା ପରେ ମୁରାଦାବାଦ ଜିଲ୍ଲାରେ ରାଲି କରିଛନ୍ତି। ନିଜର ସମ୍ବୋଧନର ଆରମ୍ଭରେ ଜୟ ଭୀମ ନାରା ଲଗାଇଥିଲେ ପିଏମ୍ ମୋଦି। ରାଲିରେ ପିଏମ୍ ମୋଦି ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ପିଏମ୍ ମୋଦି ପାକିସ୍ତାନକୁ ଅଲ୍ଟିମେଟମ୍ ଦେଇ କହିଛନ୍ତି ଯେ ଏବେ ପାକିସ୍ତାନ ମଧ୍ୟ ଜାଣିସାରିଛି ଯଦି ତୃତୀୟ ଥର ପାଇଁ ଭୁଲ କରେ, ତେବେ ନେବାକୁ ଦେବା ଅଧିକ ପଡ଼ିଯିବ। କହିଛନ୍ତି, ଦୁନିଆରେ ତାରି କଥା ଶୁଣାଯାଏ ଯାହା ପାଖରେ ଦମ୍ ଥାଏ। ଯେ ସବୁବେଳେ ଆଖିରୁ ଲୁହ ଗଡ଼ାଏ ଥାଏ, ତାର କଥା କେହି ଶୁଣନ୍ତି ନାହିଁ। ଯେ ନୂଆ ଭାରତ କରିବାର ସଂକଳ୍ପ ଆମେ ନେଇଛୁ, ସେ ଭାରତ ଦମଦାର ଓ ଅସରଦାର ହେବ। ନମ୍ବର 9, ସମସ୍ତଙ୍କ ଆଗରେ ରାହୁଲ ଗାନ୍ଧୀଙ୍କ ପ୍ରତି ଥିବା ଭଲ ପାଇବାକୁ ସ୍ୱୀକାର କଲେ ଅଭିନେତ୍ରୀ। ନିଜର ବିବାଦୀୟ ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀ ମାହିକା ଶର୍ମା ଏବେ ନିଜର ପ୍ରେମ ଜୀବନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସେ କେତେ ପସନ୍ଦ କରନ୍ତି ଏବଂ କ'ଣ ପାଇଁ କରନ୍ତି, ସେ ବିଷୟରେ ଇନଷ୍ଟାରେ ଲେଖି ପୋଷ୍ଟ କରିବା ପରେ ଏବେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ରାହୁଲ ଗାନ୍ଧୀଙ୍କ ଏକ ଫଟୋ ପୋଷ୍ଟ କରି, "ମୁଁ ରାହୁଲକୁ ଏଥିପାଇଁ ବହୁତ ଭଲ ପାଏ, କାରଣ ସେ ଲୋକମାନଙ୍କ ମୁହଁରେ ସବୁବେଳେ ହସ ଆଣିଥାନ୍ତି। ଗୋଟିଏ ରାଜା ପାଖରେ ଏଭଳି ଗୁଣ ରହିବା ନିହାତି ଦରକାର ଯେ ନିଜ ପ୍ରଜାଙ୍କୁ ଖୁସି କରିପାରୁଥିବ। ପ୍ରତ୍ୟେକ ଲୋକଙ୍କ ମୁହଁରେ ହସ ଗୋଟିଏ ରାଜାର ଦାୟିତ୍ୱ" ବୋଲି ଲେଖିଥିଲେ ମାହିକା। ନମ୍ବର 10, ଆତଙ୍କବାଦ ହଟାଇବା, ଭ୍ରଷ୍ଟାଚାର ଶେଷ କରିବା ମୋଦିର ମିଶନ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଆଲିଗଡ଼ର ନୁମାଇଶ ମଇଦାନରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ପିଏମ୍ ମୋଦି ସମ୍ବୋଧନରେ ପ୍ରଥମ ନିଜର ବିଜୟ ପାଇଁ ଆଲିଗଡ଼ର ଜନସାଧାରଣଙ୍କୁ ଆଶୀର୍ବାଦ ମାଗିଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ଆତଙ୍କବାଦ ହଟିବା ଦରକାର, କିନ୍ତୁ କିଛି ଲୋକେ ମୋଦି ହଟିବା ଦରକାର ବୋଲି କହୁଛନ୍ତି। ମୋଦି କେବେ ନିଜ ବିଷୟରେ ଚିନ୍ତା କରୁନି, ବରଂ ମୋଦି ଦେଶ ପାଇଁ ଚିନ୍ତା କରୁଛି। ମୋଦିର ମିଶନ ଆତଙ୍କବାଦ ହଟାଇବା, ଭ୍ରଷ୍ଟାଚାର ଶେଷ କରିବା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 11, ରହସ୍ୟ ଘେରରେ ମୋଦିଙ୍କ କଳା ଟ୍ରଙ୍କ, ଟଙ୍କା ରଖି ନେଉଥିବାର ଅଭିଯୋଗ ଆଣିଲା କଂଗ୍ରେସ। କର୍ଣ୍ଣାଟକର ଚିତ୍ରାଦୁର୍ଗକୁ ନିର୍ବାଚନୀ ରାଲିରେ ଯୋଗ ଦେବାକୁ ଯାଉଥିବା ବେଳେ ମୋଦିଙ୍କ ହେଲିକପ୍ଟରରେ ଯେଉଁ କଳା ଟ୍ରଙ୍କ ଦେଖାଯାଇଥିଲା, ତାକୁ ନେଇ ଏବେ ମୋଦିଙ୍କ ସଚୋଟ ପଣିଆ ଉପରେ ପ୍ରଶ୍ନ କରିଛି କଂଗ୍ରେସ। କଂଗ୍ରେସ ପ୍ରବକ୍ତା ଆନନ୍ଦ ଶର୍ମା ମୋଦିଙ୍କୁ କଳା ଟ୍ରଙ୍କର ରାଜ ବିଷୟରେ ଖୁଲାସା କର ବୋଲି କହିବା ସହ ନିର୍ବାଚନ କମିଶନକୁ ଏ ନେଇ ଯାଞ୍ଚ କରିବା ଉଚିତ ବୋଲି କହିଛନ୍ତି। ଏହା ସହ କଂଗ୍ରେସର କର୍ଣ୍ଣାଟକ ୟୁନିଟ୍ ଏ ନେଇ ନିର୍ବାଚନ କମିଶନ ଆଗରେ ଅଭିଯୋଗ କରିସାରିଥିବା କହିଛନ୍ତି ଆନନ୍ଦ ଶର୍ମା। ଏହା ସହ ଦଳ ପକ୍ଷରୁ ଏକ ଭିଡିଓ ମଧ୍ୟ ଜାରି କରାଯାଇଛି। ନମ୍ବର 12, ମାଉସୀମା ମନ୍ଦିର ପହଞ୍ଚି ପାରିଲାନି ଲିଙ୍ଗରାଜଙ୍କ ରୁକୁଣା ରଥ, ଭାଙ୍ଗିଲା ପରମ୍ପରା। ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ମାଉସୀମା ମନ୍ଦିରରେ ପହଞ୍ଚି ପାରିଲା ନାହିଁ। ଅନେକ ବର୍ଷ ଧରି ରହିଆସୁଥିବା ପରମ୍ପରା ଆଜି ଭାଙ୍ଗି ଯାଇଛି। ମହାପ୍ରଭୁଙ୍କ ରୁକୁଣା ରଥ ମାଉସୀ ମାଙ୍କ ମନ୍ଦିରରୁ କିଛି ଦୂର ଅସୁର କିଆରୀ ନିକଟରେ ଆଜି ଅଟକି ଯାଇଛି। ଅନ୍ୟପକ୍ଷରେ ରୁକୁଣା ରଥଯାତ୍ରାରେ ବାରମ୍ବାର ବିଭ୍ରାଟ ଦେଖାଯାଉଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁ ମହଲରେ ବ୍ୟାପକ ଅସନ୍ତୋଷ ଦେଖାଦେଇଛି। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ରୁକୁଣା ରଥ 2 ଦିନ ଧରି ଟଣାଯାଏ। ପ୍ରଥମ ଦିନରେ ରଥ ବଢ଼େଇବାଙ୍କ ପର୍ଯ୍ୟନ୍ତ ଟଣାଯାଏ। ତା ପରଦିନ ରଥ ମାଉସୀ ମା ଛକସ୍ଥିତ ରାମେଶ୍ୱର ମନ୍ଦିର ଅଭିମୁଖେ ଯାଇଥାଏ। ନମ୍ବର 13, ବାଇକ୍ରେ ପୁଲୱାମା ଆକ୍ରମଣ ଭଳି ଆଉ ଏକ ଆକ୍ରମଣ ଲାଗି ଆତଙ୍କବାଦୀମାନେ ଯୋଜନା କରୁଛନ୍ତି। ରବିବାର ଦିନ ପୁଲୱାମା ଆକ୍ରମଣ ଭଳି ଆଉ ଗୋଟିଏ ଆକ୍ରମଣ କରିବାକୁ ଆତଙ୍କବାଦୀମାନେ ଉଦ୍ୟମ କରୁଥିବା କଥା ଗୁଇନ୍ଦା ଏଜେନ୍ସି କହିଛନ୍ତି। ସେମାନେ ଆହୁରି କହିଛନ୍ତି କି ଆକ୍ରମଣ କରିବାକୁ ଆତଙ୍କବାଦୀମାନେ ମୋଟର ସାଇକେଲ ବ୍ୟବହାର କରିପାରନ୍ତି। ରିମୋଟ କଣ୍ଟ୍ରୋଲ ବ୍ୟବହାର କରି ଆତଙ୍କବାଦୀମାନେ ଜାତୀୟ ରାଜପଥରେ ଆକ୍ରମଣ କରିବାକୁ ଉପାୟ କରୁଥିବା କଥା ଗୁଇନ୍ଦା ଏଜେନ୍ସି କହିଛି। ଗୁଇନ୍ଦା ସୂଚନା ପାଇବା ପରେ ସକାଳ 9ଟାରେ ହିଁ ଜାତୀୟ ରାଜପଥର ନିରାପତ୍ତା ବଳର ଯାନବାହନ ଚଳାଚଳ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 14, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 8653 ପଦବୀ ପାଇଁ ବିଜ୍ଞପ୍ତି ଜାରି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI 8653ଟି clerk ପଦବୀର ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାର କରିଛି। ଆବେଦନ କରିବା ପାଇଁ ଆବେଦନକାରୀଙ୍କୁ କୌଣସି ବିଷୟରେ ସ୍ନାତକ ହୋଇଥିବା ଆବଶ୍ୟକ। ସବୁଠୁ ବଡ଼ ବିଷୟ ହେଉଛି, ଗ୍ରାଜୁଏସନର ଅନ୍ତିମ ବର୍ଷ ଛାତ୍ରଛାତ୍ରୀ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି କ୍ଲରିକାଲ ପୋଷ୍ଟ ପାଇଁ ଆବେଦନ କରିପାରିବେ। ପଦବୀ ପାଇଁ ନ୍ୟୁନତମ ଯୋଗ୍ୟତା ଗ୍ରାଜୁଏସନ ରହିଥିବା ବେଳେ ବୟସ ସୀମା ହେଉଛି 20ରୁ 28 ବର୍ଷ। ଏହି ପଦବୀ ପାଇଁ ଆବେଦନ କରିବାର ଅନ୍ତିମ ତାରିଖ ହେଉଛି ମେ 3, 2019। ନମ୍ବର 15, ମହାକାଶରୁ ସାଟେଲାଇଟ୍ ଖସାଇ ପାରିବାର କ୍ଷମତା ଥିବା ବିଶ୍ୱର ବୃହତ୍ତମ ବିମାନର ପରୀକ୍ଷାମୂଳକ ଉଡ଼ାଣ। ଶନିବାର ଦିନ କାଲିଫର୍ଣ୍ଣିଆର ପରୀକ୍ଷାମୂଳକ ଉଡ଼ାଣ କରିଛି ବିଶ୍ୱର ସର୍ବବୃହତ୍ତ ବିମାନ ଷ୍ଟ୍ରାଟୋଲଞ୍ଚ ବିହାଇମତ। ଏହାର ଅଛି ଦୁଇଟି ବଡି ଏବଂ ଏଥିରେ ଲାଗିଛି ଛଅଟି ବୋଇଂ 747 ଇଞ୍ଜିନ୍। ମୋଜାଭେ ମାଳଭୂମି ଉପରେ ଏହି ବିଶାଳକାୟ ବିମାନର ସର୍ବପ୍ରଥମ ଉଡ଼ାଣ ହୋଇଥିଲା। ରକେଟ୍ ନେଇ ମହାକାଶକୁ ଯାଇ ସେଠାରେ କୃତ୍ରିମ ଉପଗ୍ରହଗୁଡ଼ିକ ଉପରେ ତାକୁ ଫିଙ୍ଗି ଜଳାଇ ପାରିବା ଭଳି ଏହାକୁ ନିର୍ମାଣ କରାଯାଇଛି। ନମ୍ବର 16, ଆଇପିଏଲ୍ ପାଇଁ ଜିଓର ନୂଆ ପ୍ଲାନ୍, ମିଳିବ 102 ଜିବି ଡାଟା। ରିଲାଏନ୍ସ ଜିଓ ପକ୍ଷରୁ ଆଇପିଏଲ୍ ଫ୍ୟାନ୍ମାନଙ୍କ ପାଇଁ ନୂଆ କ୍ରିକେଟ ଡାଟା ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ର ମୂଲ୍ୟ 251 ଟଙ୍କା ରଖାଯାଇଛି। ଏହି ପ୍ଲାନ୍କୁ ବାଛିବା ପାଇଁ ଆପଣ ପାଇଁ ଜିଓ ଆପ୍ ବ୍ୟବହାର କରିପାରିବେ। ଏହି ପ୍ଲାନ୍ରେ ଉପଭୋକ୍ତାଙ୍କୁ ପ୍ରତ୍ୟେକ ଦିନ 2 ଜିବି ଡାଟା ମିଳୁଛି। ଲିମିଟ୍ ସରିବା ପରେ ଡାଟା ସ୍ପିଡ୍ 64 କେବିପିଏସ୍ ହୋଇଯିବ। ଏହି ପ୍ଲାନ୍ର ବୈଧତା 51 ଦିନ ରହିଛି। ଏହାର ଅର୍ଥ ହେଉଛି ଉପଭୋକ୍ତାଙ୍କୁ 2 ଜିବି ଲେଖାଏଁ ମୋଟ 102 2 ଜିବି ଡାଟା ମିଳିବ। ନମ୍ବର 17, ମୋଦିଙ୍କ ଜନପ୍ରିୟତାରେ ଈର୍ଷାନ୍ୱିତ ହୋଇ ମୁଖ୍ୟମନ୍ତ୍ରୀ ଗାଳି ଦିଅନ୍ତୁ, ଓଡ଼ିଆଙ୍କ ଆସ୍ଥା ମୋଦିଙ୍କ ଉପରେ ବଢ଼ିବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୟ କରି ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଅସୂୟା ଭାବ ପ୍ରକାଶ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଈର୍ଷାନ୍ୱିତ ହୋଇ ନରେନ୍ଦ୍ର ମୋଦି କୁଆଡ଼େ ଥିଲେ ଓ ଦିଲ୍ଲୀ ଇଞ୍ଜିନ୍ କେଉଁଠି ଥିଲା ବୋଲି ପ୍ରଶ୍ନ କରୁଛନ୍ତି। ମୋଦିଙ୍କ ଜନପ୍ରିୟତାରେ ଈର୍ଷାନ୍ୱିତ ହୋଇ ମୁଖ୍ୟମନ୍ତ୍ରୀ ଅନର୍ଗଳ ଭାବେ ଯେତେ ଗାଳି ଦେଲେ ଓଡ଼ିଆ ଲୋକଙ୍କ ଆସ୍ଥା ମୋଦିଙ୍କ ଉପରେ ସେତେ ବଢ଼ିବ ବୋଲି ସାମାଜିକ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଇଞ୍ଜିନ୍ କେଉଁଠି ଥିଲା ବୋଲି ଅଭିଯୋଗ ଉପରେ କଡ଼ା ଟିପ୍ପଣୀ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 18, ଇଭିଏମ୍ ଉପରେ ପୁଣି ପ୍ରଶ୍ନ ଉଠାଇଲେ ବିରୋଧୀ, ବଟନ ଦବାଇଲେ ଏକ ନିର୍ଦ୍ଦିଷ୍ଟ ଦଳକୁ ଯାଉଛି ଭୋଟ। ରବିବାର ଦିନ ଇଭିଏମ୍କୁ ନେଇ ବିରୋଧୀ ଦଳ ବୈଠକ ହୋଇଛି। ବୈଠକରେ କଂଗ୍ରେସ ପୁଣି ଥରେ ଇଭିଏମ୍ର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି। କଂଗ୍ରେସ ବରିଷ୍ଠ ନେତା ଅଭିଷେକ ମନୁ ସିଂଭି ଇଭିଏମ୍ ଉପରେ ପ୍ରଶ୍ନ ଉଠାଇ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ଆୟୋଗ ଏହା ଉପରେ ଠିକ୍ ଭାବେ ଧ୍ୟାନ ଦେଉନି। ମନୁ ସିଂଘଭି କହିଛନ୍ତି ଯେ ପ୍ରଥମ ଚରଣ ମତଦାନ ପରେ ଏହା ଉପରେ ପ୍ରଶ୍ନ ଉଠାଇଥିଲୁ, କିନ୍ତୁ ନିର୍ବାଚନ ଆୟୋଗ ଏହା ଉପରେ ଧ୍ୟାନ ଦେଇନଥିଲେ। ଯଦି ଆପଣ ଏକ୍ସ ଦଳର ବଟନ ଦବାଉଛନ୍ତି, ତେବେ ତାହା ୱାଇ ଦଳକୁ ଯାଉଛି। ଭିଭିପାଟ୍ରେ ଆସୁଥିବା ଚିରକୁଟି ମଧ୍ୟ 7 ସେକେଣ୍ଡ ବଦଳରେ 3 ସେକେଣ୍ଡ ପର୍ଯ୍ୟନ୍ତ ଦେଖାଯାଉଛି। ନମ୍ବର 19, ଚନ୍ଦ୍ରବାବୁ ନାଇଡୁଙ୍କ ଏକ୍ସପର୍ଟ ବାହାରିଲା ଇଭିଏମ୍ ଚୋର। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଶନିବାର ନିର୍ବାଚନ ଆୟୋଗଙ୍କ ପାଖରେ ପ୍ରଥମ ପର୍ଯ୍ୟାୟ ମତଦାନର ଇଭିଏମ୍ରେ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି। ନିଜର ଜଣେ ସାଇବର ଏକ୍ସପର୍ଟ ରିପୋର୍ଟକୁ ନେଇ ଚନ୍ଦ୍ରବାବୁ ନାଇଡୁ ଏହି ଦାବି କରିଥିଲେ। ନିର୍ବାଚନ ଆୟୋଗ ଚନ୍ଦ୍ରବାବୁ ନାଇଡୁଙ୍କ ସେହି ଏକ୍ସପର୍ଟକୁ ସବୁ ତଥ୍ୟ ନେଇ ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ତାହା ଚନ୍ଦ୍ରବାବୁ ନାଇଡୁଙ୍କୁ ପଦାରେ ପକାଇ ଦେଇଛି। ଚନ୍ଦ୍ରବାବୁ ଯେଉଁ ଏକ୍ସପର୍ଟ କଥା କହୁଥିଲେ, ସେ ଆଉ କେହି ନୁହନ୍ତି, ବରଂ ସେ ହେଉଛନ୍ତି ହାଇଦ୍ରାବାଦରେ ରହୁଥିବା ରିସର୍ଚ୍ଚର ହରିପ୍ରସାଦ। 2010ରେ ଇଭିଏମ୍ ଚୋରି ମାମଲାରେ ହରିପ୍ରସାଦ ଗିରଫ ହୋଇଥିଲେ। ନମ୍ବର 20, ଡ୍ରିମଗାର୍ଲଙ୍କ ପାଇଁ ପ୍ରଚାର କଲେ ହି ମ୍ୟାନ୍। ବଲିଉଡ ଅଭିନେତ୍ରୀରୁ ରାଜନୀତିରେ ଓହ୍ଲାଇଥିବା ଡ୍ରିମଗାର୍ଲ ଓରଫ ହେମା ମାଳିନୀଙ୍କ ପାଇଁ ଆଜି ପ୍ରଚାରକୁ ଓହ୍ଲାଇଥିଲେ ତାଙ୍କ ସ୍ୱାମୀ ଆକ୍ସନ କିଙ୍ଗ ଓ ହିମ୍ୟାନ୍ ଧର୍ମେନ୍ଦ୍ର। ହେମା ମଥୁରା ଆସନରୁ ବିଜେପି ପାଇଁ ପ୍ରାର୍ଥୀ ହୋଇଛନ୍ତି ଏବଂ ଧର୍ମେନ୍ଦ୍ର ଆଜି ଦିନ ସାରା ତାଙ୍କ ପାଇଁ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଏହି ଅବସରରେ ହେମା କହିଛନ୍ତି ଯେ ଆଜି ମୋ ପାଇଁ ଏକ ସ୍ୱତନ୍ତ୍ର ଦିନ। ଧର୍ମେନ୍ଦ୍ର ଆଜି ମଥୁରା ଆସିଛନ୍ତି ଏବଂ ପୁରା ଦିନ ମୋ ପାଇଁ ପ୍ରଚାର କରିବେ। ଲୋକେ ତାଙ୍କୁ ଦେଖିବାକୁ ଅପେକ୍ଷା କରି ରହିଛନ୍ତି। ହେମା ଏହା ଟ୍ୱିଟ୍ କରି ଜଣାଇଛନ୍ତି ଏବଂ ଏହା ସହିତ ଉଭୟଙ୍କର ଏକ ଫଟୋ ମଧ୍ୟ ଅପଲୋଡ କରିଛନ୍ତି। ପ୍ରଚାରକୁ ବାହାରିବା ସମୟରେ ଏହି ଫଟୋ ଉଠାଇଛନ୍ତି ବୋଲି ସେ କହିଛନ୍ତି। ନମ୍ବର 21, ସୋସିଆଲ ମିଡିଆରେ ଭାଇରାଲ ହେଲା ପାଇଲଟ ଅଭିନନ୍ଦନଙ୍କ ନକଲି ଫଟୋ, ବିଜେପିରେ ଯୋଗ ଦେଇଥିବା ନେଇ କରାଯାଇଛି ମିଥ୍ୟା ପ୍ରଚାର। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏବେ ବୀର ପାଇଲଟ ଅଭିନନ୍ଦନଙ୍କର ଏକ ନକଲି ଫଟୋ ଭାଇରାଲ ହେଉଛି, ଯେଉଁଥିରେ ସେ ବିଜେପିର ଉତ୍ତରୀୟ ପକାଇଥିବା ଦେଖାଯାଉଛି। ତେବେ ଟ୍ୱିଟର ଏବଂ ହ୍ୱାଟ୍ସଆପରେ ଅଭିନନ୍ଦନଙ୍କ ଏଭଳି ନକଲି ଫଟୋ ଭାଇରାଲ ହେବା ପରେ ସେ ବିଜେପିରେ ଯୋଗ ଦେଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଏ ଖବରକୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠିଥିବା ବେଳେ ଏବେ ଫଟୋଟି ନକଲି ବୋଲି ଜଣାପଡ଼ିଛି। ଫଟୋ ସହ ଖବର ମଧ୍ୟ ମିଛ ବୋଲି ସାମ୍ନାକୁ ଆସିବା ପରେ ପାଇଲଟ ଅଭିନନ୍ଦନ କୌଣସି ଦଳରେ ଯୋଗ ଦେଇନଥିବା ସ୍ପଷ୍ଟ ହୋଇଛି। ନମ୍ବର 22, କଙ୍ଗୋରେ ଭାରତୀୟ ମୃତକଙ୍କ ଗରିବ ପରିବାରକୁ ସହାୟତାର ହାତ ବଢ଼ାଇଲେ ସୁଷମା ସ୍ୱରାଜ। ଆଫ୍ରିକୀୟ ତଥା ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଜଣେ ଭାରତୀୟ ଡକ୍ଟର ପ୍ରୀତି ଯାଦବ ଅସୁବିଧାରେ ପଡ଼ିଥିବା ଅନ୍ୟ ଭାରତୀୟ ପରିବାରଙ୍କ ପାଇଁ ସହାୟତା ମାଗିଛନ୍ତି। ପ୍ରୀତି ଯାଦବ ନିଜ ଟ୍ୱିଟରରେ ଲେଖିଛନ୍ତି କି କଙ୍ଗୋରେ କକ୍ରିଶାନ ଓ ସହରରେ ଜଣେ ଭାରତୀୟ ସୁନୀଲ ଶର୍ମାଙ୍କର 2 ଦିନ ପୂର୍ବେ ଦେହାନ୍ତ ହୋଇଛି। ସୁନୀଲ ଏକ ହସ୍ପିଟାଲରେ ଲ୍ୟାବରେ ଟେକ୍ନିସିଆନ ଭାବେ କାମ କରୁଥିଲେ। ଭାରତକୁ ତାଙ୍କ ଶବକୁ ନେଇଯିବାକୁ ତାଙ୍କ ପରିବାର ପାଖରେ ଏବେ ଟଙ୍କା ନାହିଁ। ଏଥିପାଇଁ ସେ ସୁଷମା ସ୍ୱରାଜଙ୍କୁ ସାହାଯ୍ୟ ମାଗିଛନ୍ତି। ତେବେ ପ୍ରତିଥର ଭଳି ଏଥର ମଧ୍ୟ ସୁଷମା ସ୍ୱରାଜ ସାହାଯ୍ୟ କରିବାକୁ ଆଶ୍ୱାସନା ଦେଇଛନ୍ତି। ସୁଷମା କହିଛନ୍ତି କି ଆମେ ଅର୍ଥ ଦେଇ ତାଙ୍କର ଶବକୁ ଭାରତ ଆଣିବାକୁ ଚେଷ୍ଟା କରିବୁ। ନମ୍ବର 23, ଆଜି ଓଡ଼ିଶା ଆସୁଛନ୍ତି ଯୋଗୀ ଆଦିତ୍ୟନାଥ। 15 ତାରିଖରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓଡ଼ିଶା ଆସିବେ। ସେ ରାଉରକେଲା, ଅନୁଗୁଳ ଓ ଫୁଲବାଣୀରେ ଦଳୀୟ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ। ନମ୍ବର 24, ପୁରୀ ରଥ ନିର୍ମାଣ ପାଇଁ କାଠ ଚିରଟ ଅନୁକୂଳ। ପବିତ୍ର ରାମନବମୀ ଅବସରରେ ପୁରୀ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ କାଠ ଚିରା କାମ ଆରମ୍ଭ ହୋଇଛି। କଟକ ନୂଆପଡ଼ା ସ୍ଥିତ ଓଡ଼ିଶା ବନ ଉନ୍ନୟନ ନିଗମ କରତକଳ ଡିପୋରେ ରଥ ପାଇଁ କାଠ କଟାଯାଇଛି। ଦିନ 11:45ରେ ରଥ କାଠ ଚିରିବା ପାଇଁ ସମୟ ଅନୁକୂଳ ହୋଇଥିବା ବେଳେ ତିନି ରଥ ପାଇଁ ତିନିଟି ବିଡ୍ ଧଉରା କାଠ ଚିରାଯାଇଛି। ଆଜିଠାରୁ ରଥ କାମ ଶେଷ ହେବା ପର୍ଯ୍ୟନ୍ତ ବିଭିନ୍ନ ଆକାରର ଆବଶ୍ୟକ ଅନୁଯାୟୀ ଏଠାରେ କାଠ କଟାଯାଇ ପୁରୀକୁ ପଠାଯିବ। ରଥ ନିର୍ମାଣ ପାଇଁ ନୟାଗଡ଼, ବୌଦ୍ଧ, ପୁରୀ, ଖୋର୍ଦ୍ଧା ଜୋନ୍ରୁ କାଠ ଆସୁଥିବା ବେଳେ ପ୍ରଥମ ଦିନରେ ଯେଉଁ କାଠ କଟାଯାଇଛି, ତାହା ନୟାଗଡ଼ ବନଖଣ୍ଡରୁ ଆସିଥିବାର ନିଗମ ପକ୍ଷରୁ କୁହାଯାଇଛି। ନମ୍ବର 25, ଉତ୍ତରପ୍ରଦେଶ 100 ଫୁଟ ଗଭୀର କୂଅରୁ ଉଦ୍ଧାର ହେଲା 5 ବର୍ଷର ଶିଶୁ। ଉତ୍ତରପ୍ରଦେଶର ମଥୁରା ଜନପଦ ଅଞ୍ଚଳରେ ଶନିବାର 100 ଫୁଟ ଗଭୀର କୂଅକୁ ଖସି ପଡ଼ିଥିବା 5 ବର୍ଷର ଶିଶୁ ବିଳମ୍ବିତ ରାତିରେ ଉଦ୍ଧାର ହୋଇଛି। ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ। ଏହାପରେ ଶିଶୁକୁ ଉଦ୍ଧାର କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରାମ କହିଛନ୍ତି, ଶିଶୁକୁ ଉଦ୍ଧାର କରିବା ପରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିଲେ। ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଉଦ୍ୟମ କରିବା ପରେ ଶିଶୁଟି ସୁରକ୍ଷିତ ଭାବେ ଉଦ୍ଧାର ହୋଇଛି। ନମ୍ବର 26, ଗୋଲ୍ଡେନ ବାବାଙ୍କ ମାମଲା ରଦ୍ଦ ପ୍ରସଙ୍ଗ ହାଇକୋର୍ଟରେ ନୋଟିସ୍। ଠକେଇ ମାମଲାରେ ଛନ୍ଦି ହୋଇଥିବା ଜ୍ୟୋତି ରଞ୍ଜନ ବେହେରା ଓରଫ ଗୋଲ୍ଡେନ ବାବାଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟ ଏତଲାକାରୀ ଓ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାକୁ ନୋଟିସ୍ ଜାରି କରିଛନ୍ତି। ବିବାଦର ଆପୋଷ ବୁଝାମଣା ହୋଇସାରିଥିବା ବେଳେ ତାଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରାଯିବା ଗ୍ରହଣୀୟ ନୁହେଁ ବୋଲି ଆବେଦନକାରୀ ଦର୍ଶାଇ ନିମ୍ନ ଅଦାଲତରେ ବିଚାରାଧୀନ ମାମଲା ରଦ୍ଦ ପାଇଁ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ଜଷ୍ଟିସ୍ ଏସ୍.କେ. ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନର ଶୁଣାଣି କରି ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ନମ୍ବର 27, ଟିଡିପିର ଆପ୍ ବନାଇବା ପାଇଁ IT company 7.8 କୋଟି ଲୋକଙ୍କ ଆଧାର ଡାଟା ଚୋରି କରିଛି। ସାଇବରର ପୋଲିସ ୟୁଆଇଡିଏଆଇର ଅଭିଯୋଗ ପରେ ଇନଫର୍ମେସନ ଟେକ୍ନୋଲୋଜି ଫୋରମ IT ଗ୍ରିଡ୍ସ ଇଣ୍ଡିଆ ବିରୋଧରେ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର 7.8 କୋଟିରୁ ଅଧିକ ନିବାସୀ ବେଆଇନ ଭାବେ ଆଧାର ଡାଟା ରଖିବା ନେଇ ମାମଲା ରୁଜୁ ହୋଇଛି। ଦୁଇଟି ରାଜ୍ୟର ଜନସଂଖ୍ୟା 8.4 କୋଟି ରହିଛି। ଏହି କମ୍ପାନୀ ଆଧାରରେ ଡାଟା ବ୍ୟବହାର ତେଲୁଗୁ ଦେଶମ ପାର୍ଟି ଟିଡିପିର ସେବା ମିତ୍ର ଆପ୍ ଡେଭଲପ କରିବା ପାଇଁ କରୁଥିବା ଜଣାପଡ଼ିଛି। ନମ୍ବର 28, ଶ୍ରୁତି ହସନ ଏବଂ ଶ୍ରଦ୍ଧା କପୁରଙ୍କ ପରେ ଏବେ ଦିଶା ପଟାନୀଙ୍କ ସ୍ଥାନ ଅକ୍ତିଆର କଲେ ସାରା ଅଲି ଖାନ। ବିରାଟ କୋହଲିଙ୍କ ସହ ଆସିବେ ନଜର। ଫିଲ୍ମ କେଦାରନାଥ ରିଲିଜ ହେବା ପରେ ଲୋକପ୍ରିୟତାର ଶୀର୍ଷରେ ରହିଛନ୍ତି ଅଭିନେତ୍ରୀ ସାରା ଅଲି ଖାନ। କେଦାରନାଥ ପରେ ସିମ୍ଭାର ସଫଳତା ହାସଲ କରି ଏବେ ସେ ଲଭ୍ ଆଜକଲ 2ର ସୁଟିଂରେ ବ୍ୟସ୍ତ ଥିବା ଜଣାପଡ଼ିଛି। ତାଙ୍କୁ ଗୋଟିଏ ପରେ ଗୋଟିଏ ଫିଲ୍ମ ଅଫର ମିଳୁଥିବା ବେଳେ ଏବେ ସେ ବିଜ୍ଞାପନ ମଧ୍ୟ କରିବା ଆରମ୍ଭ କରିଛନ୍ତି। ପ୍ରଥମେ ସେ ଶ୍ରଦ୍ଧା କପୁର ଓ ସ୍ମୃତି ହସନଙ୍କ ସ୍ଥାନ ଅକ୍ତିଆର କରିବା ପରେ ଏବେ ସେ ଅଭିନେତ୍ରୀ ଦିଶା ପଟାନୀଙ୍କ ସ୍ଥାନ ନେଇଥିବା ଜଣାପଡ଼ିଛି। ପୂର୍ବରୁ ଯେଉଁ ବିଜ୍ଞାପନ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଦିଶା ଥିଲେ, ଏବେ ସେହି କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ସାରା ହେବେ ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର ଏକ ବିଜ୍ଞାପନରେ ବିରାଟ କୋହଲିଙ୍କ ସହ ସାରା ନଜର ଆସିପାରନ୍ତି ବୋଲି ଜଣାପଡ଼ିଛି। ନମ୍ବର 29, ସୁରେଶ ରାଇନାଙ୍କ ଅର୍ଦ୍ଧଶତକ, କୋଲକାତାକୁ 5 ୱିକେଟରେ ପରାସ୍ତ କଲା ଚେନ୍ନାଇ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ରବିବାର ମ୍ୟାଚ୍ରେ ସୁରେଶ ରାଇନାଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଚେନ୍ନାଇ ସୁପର କିଙ୍ଗ 5 ୱିକେଟ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ଚେନ୍ନାଇ 19.4 ବଲ୍ ଖେଳି ପାଞ୍ଚଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ପୂରା କରିଛି। ରବୀନ୍ଦ୍ର ଜାଡେଜା ଅପରାଜିତ 31 ରନ୍ କରିଛନ୍ତି। କୋଲକାତାର ବୋଲର ସୁନୀଲ ନାରିନ, ପୀୟୁଷ ଚାୱଲା ଦୁଇ ଦୁଇଟି ୱିକେଟ୍ ନେଇଥିବା ବେଳେ ହରି ଗୁର୍ନି ଗୋଟିଏ ୱିକେଟ୍ ନେଇଛନ୍ତି। ନମ୍ବର 30, ସନରାଇଜର୍ସ ହାଇଦ୍ରାବାଦକୁ 39 ରନ୍ରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 30ତମ ମ୍ୟାଚ୍ରେ ରବିବାର ହାଇଦ୍ରାବାଦକୁ 39 ରନ୍ରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଦ୍ୱିତୀୟ ପାଳିରେ ହାଇଦ୍ରାବାଦ 156 ରନ୍ ପିଛା କରି 18.5 ଓଭରରେ ସମସ୍ତ ୱିକେଟ୍ ହରାଇ 116 ରନ୍ କରିଥିଲା। ଦିଲ୍ଲୀ ପକ୍ଷରୁ କ୍ରିସ୍ ମୋରିସ୍ ଏବଂ ଟମୋ ପଲ୍ ତିନି ତିନିଟି ୱିକେଟ୍ ନେଇଥିବା ବେଳେ ରାବାଡା ଚାରିଟି ୱିକେଟ୍ ନେଇଥିଲେ। ହାଇଦ୍ରାବାଦ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 51 ରନ୍ ଓ ଜନି ବେୟାରଷ୍ଟୋ 41 ରନ୍ କରିଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି ଏବଂ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।